ଶେଷରେ ଲିଭିଗଲା ତୁଷାର ଆଉ ତାରିଣୀଙ୍କର ଜୀବନ ଦୀପ। ତାରିଣୀ ଆଖିରେ ତାରା ଧାରାବାହିକ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। କାର୍ ଦୁର୍ଘଟଣାରେ ପରିବାରଠୁ ଦୂରେଇ ଗଲେ ତୁଷାର ଆଉ ତାରିଣୀ।
ନିଜର ବର୍ଷକର କୁନି ସନ୍ତାନକୁ ଛାଡ଼ି ତୁଷାର ଏବଂ ତାରିଣୀ ଆରପାରିକୁ ଚାଲିଯାଇଛନ୍ତି। ବୋଧହୁଏ ତାରା ତାରିଣୀର ପରିବାର ଉପରେ କାହାର କଳା ନଜର ଲାଗିଯାଇଛି। କିଛି ଦିନ ତଳେ ଆପଣମାନେ ସମସ୍ତେ ଦେଖିଥିବେ କି ତରୁଣ ଘର ସହିତ ଝଗଡ଼ା କରି ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଥିଲେ। ନିଜର ସ୍ୱାମୀଙ୍କୁ ହରାଇ ଏକା ହୋଇଯାଇଥିଲେ ତାରା ଏବଂ ମାତ୍ର ଅଳ୍ପ କିଛି ଦିନ ନ ଯାଉଣୁ ପୁଣି ନିଜ ଜିଜୁ ଏବଂ ନିଜ ଭଉଣୀକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ତାରା।
ତାରା ସହିତ ଭଗବାନ ଏମିତି କ'ଣ ପାଇଁ କରୁଛନ୍ତି କେଜାଣି, ସେ ଆଉ କେତେ ଦୁଃଖ କଷ୍ଟ ସହିବ। ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ଧାରାବାହିକର ଆଜିର ଅଧ୍ୟାୟରେ ଘଟିବ କିଛି ଏମିତି ଘଟଣା। ପରିବାର ସହିତ ହସ ଖୁସିରେ କାରରେ ବାହାରିଥିବେ ବୁଲାବୁଲି କରିବାକୁ, ସାଥିରେ ମଧ୍ୟ ତାରା ଥିବେ। ତାରା, ତାରିଣୀ ଆଉ ଜିଜୁ ତୁଷାର ମଧ୍ୟ ସାଥିରେ ଯାଇଥିବେ। ହେଲେ କାର୍ ଦୁର୍ଘଟଣା ଘଟିବ ଏବଂ କାର୍ ଦୁର୍ଘଟଣାରେ ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହସ୍ପିଟାଲକୁ ନିଆଯିବ ଏବଂ ଯାହା ଖବର ଆସି ପହଞ୍ଚିବ ଯେ ତୁଷାର ଆଉ ତାରିଣୀ ଏ ଦୁନିଆରେ ନାହାନ୍ତି। ଆପଣମାନେ ଏମିତି କିଛି ଆଜିର ଅଧ୍ୟାୟରେ ଦେଖିବାକୁ ପାଇବେ। ତେବେ ଆପଣମାନଙ୍କୁ ତାରିଣୀ ଆଖିରେ ତାରା ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖିବେ।